ପ୍ରଥମ ଥର କଳାହାଣ୍ଡିରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱରରୁ ଏକ ବିଶେଷଜ୍ଞ ଡାକ୍ତରୀ ଦଳ ହେଲିକପ୍ଟର ଯୋଗେ କଳାହାଣ୍ଡିରେ ପହଞ୍ଚିଛନ୍ତି। ଏହି ଦୁଇଦିନିଆ ସ୍ୱାସ୍ଥ୍ୟ ସେବାରେ କଳାହାଣ୍ଡିବାସୀଙ୍କୁ ମିଳିଛି ସୁପର ସ୍ପେଶିଆଲିଷ୍ଟ ଚିକିତ୍ସା ସେବା। ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡିରେ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ଅଧିକରୁ ଅଧିକ ଉପାନ୍ତ ଅଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି। ବାଲେଶ୍ୱରର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଟେଷ୍ଟ ହେଲା MRSAM କ୍ଷେପଣାସ୍ତ୍ର। ସ୍ଥଳଭାଗରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରକୁ ଆଜି ସକାଳେ ଉତ୍କ୍ଷେପଣ କରାଯାଇଛି। ଆଜି ଗୋଟିଏ ଦିନରେ ଦୁଇ ରାଉଣ୍ଡ ପରୀକ୍ଷଣ ହୋଇଥିବା ବେଳେ ଏହି ମିସାଇଲଟି ସଠିକ୍ ଭାବେ ଟାର୍ଗେଟକୁ ଛୁଇଁଥିଲା। 70 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହିଛି ଏହି କ୍ଷେପଣାସ୍ତ୍ରର। ଆଜିଠୁ ରାଜ୍ୟରେ ବଢ଼ିବ ତାତି। କାଲି ପାଇଁ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଏପ୍ରିଲ 2 ତାରିଖରୁ ସକାଳୁ ହେବ କ୍ଲାସ୍। ସକାଳ 6ଟାରୁ 10ଟା ଯାଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ଏବଂ ସକାଳ 7ଟାରୁ 11ଟା ଯାଏ ହେବ ଅଷ୍ଟମରୁ ଦଶମ ଶ୍ରେଣୀ କ୍ଲାସ୍। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ହଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି ବଲିଉଡ ଆକ୍ଟର ବରୁଣ ଧୱନ। OTT ପ୍ଲାଟଫର୍ମରେ ମଧ୍ୟ ଡେବ୍ୟୁ କରିପାରନ୍ତି ବରୁଣ। ହଲିଉଡର ପ୍ରୋଜେକ୍ଟରେ ବରୁଣଙ୍କ ସହ ନଜର ଆସିବେ ଦେଶୀ ଗର୍ଲ ପ୍ରିୟଙ୍କା। ତାଛଡ଼ା ଆଗକୁ ବରୁଣଙ୍କ ଦୁଇଟି ବଲିଉଡ ଫିଲ୍ମ ଆସିବାକୁ ଯାଉଛି, ଭେଡ଼ିଆ ଏବଂ ଜୁగ్ ଜୁగ్ ଜିଓ। IPL 2022, ଆଜି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଷଷ୍ଠ ମ୍ୟାଚ୍ରେ ମୁହାଁମୁହିଁ ହେବେ ବାଙ୍ଗାଲୋର ଏବଂ କୋଲକାତା। କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟରେ ହେବ କଡ଼ା ଟକ୍କର। ମୁମ୍ବାଇ DY Patil cricket ଷ୍ଟାଡିୟମରେ ଆଜି ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍।